ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ବୁଢ଼ା ଶଙ୍ଖାରି ବିଷୟଟି ଅଳ୍ପ ଆଲୋଚନା କରିଥିଲେ, ତାର ବାକି ଅଂଶ ଆଜି ଆମେ ଆଲୋଚନା କରିବା। ଏ ବିଷୟଟିର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଚାଲନ୍ତୁ ଆମେ ବାକି ଅଂଶଟିକୁ ଭଲ ଭାବରେ ପଢ଼ି ବୁଝିବା। ସେହିଦିନଠୁ ସେ ବୁଢ଼ା ଶଙ୍ଖାରି 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟାଏ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଆଟିକୁ ଦେଖିବା ପାଇଁ। ବୁଢ଼ାଟି ଯେବେଠାରୁ ସେ ତାକୁ ମା କରିଥିଲା, ସେବେଠାରୁ ସେ ଗାଁକୁ ସବୁଦିନ 2-3 ଦିନରେ ଥରେ ଲେଖାଏ ସେ ଗାଁକୁ ଶଙ୍ଖା ବିକ୍ରି କରିବା ପାଇଁ ଆସେ। କିନ୍ତୁ ଶଙ୍ଖାଟା ତ ସବୁ ନିତ୍ୟାନି, ମାନେ ସବୁଦିନ କିଣିବାର ଜିନିଷ ନୁହେଁ, ଦରବ ବା ଦ୍ରବ୍ୟ ନୁହେଁ ଯେ ଲୋକ ତାକୁ ସବୁଦିନ ପରିବା କି ଡାଲି ଚାଉଳ କିଣିଲା ଭଳିଆ ତ ସବୁଦିନ କିଣିବେନି ନା। ସେଇଟା କିଛି ପର୍ବ ପୁନେଇରେ ଲୋକ କିଣନ୍ତି, ନୂଆ ଶଙ୍ଖା କିଣନ୍ତି, ପିନ୍ଧନ୍ତି, ସେ ସମୟରେ ହିଁ ନୂଆ ଶଙ୍ଖା ଖୋଜନ୍ତି। ବୁଢ଼ା କିନ୍ତୁ ସେମିତି ଆସେ, ଘର ଘର ବୁଲିକି ଫେରିଯାଏ। ଶଙ୍ଖା ବିକ୍ରି କରିବା ତ ତାର ଉଦ୍ଦେଶ୍ୟ ନୁହେଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ତାର ସେଇ ମାଆଟିକୁ, ସେ ବୋହୂଟିକୁ ସେ ଦେଖିବ ବୋଲି ସେ ବୁଲି ଆସେ। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ। ଚାହିଁଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ। ପଚାରେ, ମା, ଆଉ ଶଙ୍ଖା ନବୁ? ବୁଢ଼ାର ଇଚ୍ଛା କାଳେ ନବାକୁ କହିବ। ତାହାହେଲେ ତା ମାଆର ଚମ୍ପାଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଚିଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ, ବୁଢ଼ା ଫେରି ଚାଲିଯାଏ। ତ କେଉଁ କେଉଁ ଦିନ ସେ ତାଙ୍କ ଦୁଆର ଯାକକୁ ଆସେ, କିନ୍ତୁ ସେ ଜାଣିଥାଏ ଶଙ୍ଖା ତ ନେବେନି, ସେ ବୋଝଟିକୁ ରଖେନି ଏବଂ ପାଟିରେ ଡାକିଦିଏ ଶଙ୍ଖା ନବ କି ବୋଲି। ବୋହୂଟି କେଉଁଠି ଥାଏ, ତା ପାଟି ଶୁଣିଲା କ୍ଷଣି, ଯେତେବେଳେ ତା ପାଟି ଶୁଣେ, ସେ ଦୁଆର ପାଖରେ ଆସିକି ଛିଡ଼ା ହେଇଯାଏ। ବୁଢ଼ା ଅନାଏ। ବୁଢ଼ାଟି ତା ମାଆକୁ ବା ସେ ବୋହୂଟିକୁ ଅନେଇଲେ ତାର ମନ ପୂରି ଉଠେ। ପଚାରିଦିଏ ସିଏ, ଆଉ ଶଙ୍ଖା ନବ କି ବୋଲି। କାଳେ ଯଦି ମା ହଁ କହିବ ନବ ବୋଲି, ତେବେ କ'ଣ ନା ତାର ସେଇଦିନ ଯେମିତି ସେ ତାକୁ ତାର ସୁନ୍ଦର ହାତରେ, ଚମ୍ପା ଫୁଲ ପରି ସୁନ୍ଦର ହାତରେ ଶଙ୍ଖା ପିନ୍ଧେଇଥିଲା, ଆଉ ଥରେ କାଳେ ପିନ୍ଧେଇଦେବ, ଆଉ ଥରେ କାଳେ ତାକୁ ସେ ଭାଗ୍ୟ ମିଳିବ ବୋଲି ସେ ପଚାରିଦିଏ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ ଏବଂ ବୁଢ଼ାଟି ପୁଣି ସେମିତି ଫେରିକି ଚାଲିଯାଏ। ଦିନେ ଦିନ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋହୂ ସାଆନ୍ତାଣୀଏ, ତମ ପୁଅ ଅଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଆଟି ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନୀତି ନୀତି। ତ ଯେଉଁଦିନ ଯଦି ଆସିବାରେ ସେ ବୋହୂଟିର ବିଳମ୍ବ ହେଇଯାଏ, ସେ ବୁଢ଼ାର ଡାକରେ ସେ ଦାସୀଟି ତାକୁ ଡାକିଦିଏ ଏବଂ ବୁଢ଼ା ତିନି ଚାରିଥର ଡାକେ, ତ ଶୁଣିକି ସେ ବୋହୂଟି ଆସିକି ସେ ଦାଣ୍ଡ ଦୁଆରରେ ଛିଡ଼ା ହେଇଯାଏ। ଏଇସବୁ ମାନେ ସବୁଦିନର କଥା, ଯେବେ ବି ବୁଢ଼ା ଆସେ ଏମିତି ସବୁ ଘଟଣା ଚାଲିଥାଏ। ବୁଢ଼ା ଫେରିଲା ବେଳକୁ ଭାବେ, ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ଠିକ୍ କଲା, କ'ଣ ଠିକ୍ କଲା ନା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯେମିତି ହେଲେ ବି ଯୁଆଡ଼ୁ ହେଲେ ମା ଲାଗି ବା ସେ ବୋହୂଟି ଲାଗି ଆସମାନ ତାରା ମୁଠାଏ ଆଣିବ ବୋଲି। ମା ନାଇବ ବା ମା ପିନ୍ଧିବ, ମୋତେ ହାତ ଦେଖେଇବ, ମୁଁ ଶଙ୍ଖା ତାକୁ କଚିଦେବି ବା ପିନ୍ଧେଇଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ, ଏଇସବୁ କଥା ଭାବିକି ବୁଢ଼ାର ମନ ଖୁସି ହେଇଯାଏ, ଉତ୍ଫୁଲ୍ଲ ହୋଇଯାଏ କି ସିଏ ରଜରେ ମାଆର ଆସମାନ ତାରା ଶଙ୍ଖା ସେଦିନ ଖୋଜୁଥିଲା, ତାର ସେଇଠି ହିଁ ମନ ଅଛି। ଏ ରଜକୁ ଏଥର ଆସିଲା ବେଳେ ତା ପାଇଁ ସେ ଶଙ୍ଖା ଆଣିଦେବି ମୁଁ ଆଉ ମୋ ହାତରେ ପିନ୍ଧେଇଦେବି। ଏଇସବୁ ଘଟଣା ସେ ଭାବିକି ବା ମନେ ମନେ ଏମିତି ହେବ ବୋଲି ଭାବିକି ସେ ଖୁସି ହେଇଯାଉଥାଏ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ଏ ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ ଆଉ ପିନ୍ଧେଇବ, ଆଉ ତା ମା ବହୁତ ଖୁସି ହେବ ସେ ଆସମାନ ତାରା ଶଙ୍ଖାକୁ ପିନ୍ଧିକି। ସେଥିପାଇଁ ସେ ରଜ ସଂକ୍ରାନ୍ତିକୁ ଅପେକ୍ଷା କରିଥାଏ। ଫଗୁଣ ମାସ ଚାଲିଥିଲା, ଫଗୁଣ ମାସ ସରିଲା, ତାପରେ କ'ଣ ହେଲା, ବୈଶାଖ ମାସ ଆସିଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ସବୁ ଫୁଲିଗଲା। ଖରାରେ ପାଣି ପିଇଦେଲେ କ'ଣ ହୁଏ? ଥଣ୍ଡା ଜ୍ୱର ହେଇଯାଏ। ବୁଢ଼ା ଲୋକ ବି ଏମିତିରେ ବି ସେ 60 ବର୍ଷ ହେଲାଣି ତାକୁ। ସେ ଖରାରେ ଏତେ ବାଟ ଚାଲି ଚାଲି ପୁଣି ଖରାରେ ପାଣି ପିଇଦେଲା ବେଳକୁ ତାର ଆଉ ଦେହକୁ ସେ ଗଲା ନାହିଁ, ବୁଢ଼ାକୁ ଜ୍ୱର ହେଲା। ତ ବହୁତ ଜୋର ଜ୍ୱର ହେଇଗଲା, ତାର ଗୋଡ଼ ହାତ ସବୁ ଫୁଲିଗଲା। ଲୋକ ଦେଖିକି କ'ଣ କହିଲେ? ସେ ବୁଢ଼ା ଆଉ ବଞ୍ଚିବ ନାହିଁ ବୋଲି। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ, ମାନେ ବୁଢ଼ାର ସେ ଚିନ୍ତା ନାହିଁ କି ମୁଁ ବଞ୍ଚିବି କି ମରିବି ବୋଲି। ତା ମନରେ କ'ଣ ଥିଲା ନା, ସେ ଖାଲି ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ। ଦେହ ଖରାପ ଅଛି, ସେ ଏତେ ଦିନ ହେଲାଣି ତା ମାଆକୁ ଦେଖିବା ପାଇଁ ଯାଇନି। ଆଗରୁ କ'ଣ କରୁଥିଲା ନା, 2-3 ଦିନର ଥରେ ସେ ଗାଁକୁ ପଳାଉଥିଲା, ତା ମାଆକୁ ଦେଖିକି ସେ ଖୁସି ହେଇଯାଉଥିଲା। ଏବେ ତାର ଦେହ ଖରାପ ହେତୁ ସେ ଏତେ ଦିନରୁ ମୁଁ ମାଆକୁ ଦେଖିନାହିଁ ବୋଲି ସେ ଭାବୁଥାଏ। ତାର ଜ୍ୱର ହେଇଛି, ସେ ବଞ୍ଚିବ ନା ମରିବ ସେ କଥା ସେ ଭାବୁନାହିଁ। ସେଥିପାଇଁ ମନଟା ତାର ଆଉଟି ପାଉଟି ହେଉଛି ମାଆକୁ ଦେଖିନାହିଁ ବୋଲି। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲିପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ରଜକୁ ତ ଆସମାନତାରା ଶଙ୍ଖା ମୋଟାଏ ନିଶ୍ଚୟ ଦେବାକୁ ହେବ। ତ ବୈଶାଖ ମାସ ପରେ ପରେ ପୁଣି ରଜ ସଂକ୍ରାନ୍ତି ଆସିକି ନିକଟତର ହେଲାଣି, ପହଞ୍ଚିଗଲାଣି। 2 ମାସ ହେଲାଣି ସିଏ ସେ ବୋହୂଟିକୁ ବା ତା ମାଆକୁ ସିଏ ଦେଖିବାକୁ ଯାଇନାହିଁ ବୋଲି ତା ମନ ପୁରା ବିଚଳିତ ହୋଇ ଉଠୁଥିଲା। ସିଏ ଭାବିଲା କି ରଜକୁ ତ ଯେମିତି ହେଲେ ନେଇକି ଯିବା ପାଇଁ ପଡ଼ିବ ଆସମାନ ତାରା ଶଙ୍ଖା, ନ ଗଲେ ନ ଚଳେ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ କ'ଣ କଲା ନା ଶଙ୍ଖା ତିଆରି କଲା, ଆସମାନ ତାରା ଶଙ୍ଖା। ଆଉ କେହି କରିଦେଲେ କାଳେ ମା ମନକୁ ଆସିବନି। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗାଇ ଦେଲା। ତାର 60 ବର୍ଷ ଯାଏଁ ଯେତେ ପ୍ରକାର ସିଏ ଜାଣିଥିଲା ଜିନିଷ, ଯେତେ ପ୍ରକାର ଦକ୍ଷତା ହାସଲ କରିଥିଲା ଶଙ୍ଖା ତିଆରି କରିବାରେ, ସେ ସବୁତକ ସେ ମା ପାଇଁ ଯେଉଁ ଆସମାନ ତାରା ଶଙ୍ଖା ତିଆରି କରୁଥିଲା ସେଇଥିରେ ଲଗେଇଦେଲା। ଦିନକ କାମ ଯଦି ଗୋଟେ ଦିନରେ ବି ଶଙ୍ଖା ତିଆରି ହେଇପାରୁଥିଲେ ମଧ୍ୟ ସିଏ ପୁରା ଭଲ ଭାବରେ କାମଟି ହେବ, ଯେମିତି କାମଟି କେମିତି ସରସ ଭାବରେ ହେବ, ସେଥିପାଇଁ 4 ଦିନ ଲାଗୁ ପଛକେ ସେ କାମଟିକୁ ଆରାମରେ କଲା। ରଜ 2 ଦିନ ଥାଇ କାମ ନିକାଶ ହେଲା। ନିକାଶ ଅର୍ଥ ସରିଗଲା। ରଜର ଆଉ 2 ଦିନ ବାକି ଥିଲା ରଜ ହେବାକୁ, ତାର ଶଙ୍ଖା ଗଢ଼ିବା କାମ ସରିଲା। ମନ ଘେନି ଫଳ, ମାନେ ଯେମିତି ମନରେ ସେ ଭାବିଥିଲା ସେମିତି ସେ ଫଳ ପାଇଲା। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ବୁଢ଼ା ନିଜେ ବି ଦେଖିକି ଖୁସି ହେଲା କି ମୁଁ ତ ମୋ ଜୀବନ କାଳରେ ଏତେ ସୁନ୍ଦର ଶଙ୍ଖା କେବେ ଦେଖିନାହିଁ ବୋଲି, ଏତେ ସୁନ୍ଦର ଶଙ୍ଖା ମୁଁ ମୋ ମା ପାଇଁ ବନେଇଛି ବୋଲି ସେ ମନେ ମନେ ଭାବିଲା। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ। ସେ ଯେଉଁ ବନେଇଛି ଶଙ୍ଖାଟି ତା ମାଆକୁ ବହୁତ ଭଲ ଲାଗିବ ବା ବହୁତ ସୁନ୍ଦର ଲାଗିବ ତା ହାତକୁ ବୋଲି ବୁଢ଼ା ଶଙ୍ଖାକୁ ଦେଖିକି ମନେ ମନେ ଭାବିଲା। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ତ ପହିଲି ରଜ ଆସିଗଲା। ସବୁ ପହିଲି ରଜ ଆଗ ଦିନ ସବୁ ରଜ ସଜବାଜ ହୁଅନ୍ତି, ସବୁ ନୂଆ ଶାଢ଼ୀ ନୂଆ ଶଙ୍ଖା ସବୁ ପିନ୍ଧିକି ସଜେଇ ହୁଅନ୍ତି। ରାତି ସାରା ଆଉ ବୁଢ଼ାର ନିଦ ହେଲାନି। ସକାଳୁ ଉଠିକି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ମାଆକୁ ଢେର ଦିନ ଦେଖିନାହିଁ, ସତେ କ'ଣ ସେଥିରୁ ବଞ୍ଚିବି ଯେ? ଥରେ ଦେଖି ଆସେ। ବୁଢ଼ାର ଆଉ ରାତିରେ ନିଦ ହେଲାନି କି ସେ କେମିତି ଯାଇକି ତା ମାଆକୁ ଶଙ୍ଖା ଦେଇକି ଆସିବ। ମୁଁ ତ ଚାଲିପାରୁନି, ମୁଁ କେମିତି ଯିବି ବୋଲି ଭାବିଲା। ଆଉ ଯଦି କାହାକୁ ଦେବି ସେମିତି ବି ତ ହେବନି, ବଞ୍ଚିବି ନା ମରିବି, ଥରେ ମାଆକୁ ଦେଖି ଆସେ ବୋଲି ସେ ଭାବିଲା। ଆଉ ମାଆର ସେଇ ହାତରେ ଶଙ୍ଖା କଚିଦେବି। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଗଲା। ସେଇ କଥାଟି ତାର ମନେ ପଡ଼ିଗଲା, ସେ ଯେବେ ତା ମାଆକୁ ବା ସେ ବୋହୂଟିକୁ ଶଙ୍ଖା ପିନ୍ଧେଇଥିଲା, ତାହା ଭାବିକି ବୁଢ଼ା ଦେହରେ ଗଦାଏ ମାନେ ମେଞ୍ଚେ ବଳ ଆସିଗଲା। ସେଠୁ ସେ ସଳ ସଳ ଶଙ୍ଖା ମୁଠାଏ ସଳ ସଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧିକି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ଦେହ ଖରାପ ତାର, ବହୁତ କଷ୍ଟରେ ଧୀରେ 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 ଚାଲି ଚାଲି ସେ ଯାଇକି ସକାଳୁ ବାହାରିଥିଲା, ତାକୁ 5 କୋଶ ବାଟ ପହଞ୍ଚିବା ପାଇଁ ପୁରା ବେଳ ଗଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେଇଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ? ତ ବୁଢ଼ା ଯାଇକି ପହଞ୍ଚି ଯାଇଛି ତାଙ୍କ ଘରେ। ଡାକୁଛି ବହୁତ ଥର, କେହି ଶୁଣୁନାହାନ୍ତି। ପୁଣି ଡାକୁଛି, ମା ଲୋ, ଶଙ୍ଖା ନବୁ?
ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା, ମାନେ ବ୍ୟସ୍ତ ହୋଇପଡ଼ିଲା ବୁଢ଼ା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହାନ୍ତି। ଥରେ ଡାକିଲେ ତ ମା ତାର ଦୁଆର ବନ୍ଧରେ ପାଖରେ ଆସିକି ଛିଡ଼ା ହେଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି। ବୁଢ଼ା କହିଲା, ମୁଁ ଆସିଛି ବୋଲି କାଳେ ଜାଣିପାରୁନଥିବେ ବୋଲି ଆସୁନଥିବେ ଭାବିଲା। ଶଙ୍ଖା ଆଣିଛି ତୋ ପାଇଁ। ଏଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ତାର ଯିଏ ବୋହୂର ଶାଶୁ ଥିଲେ, ସିଏ ନିଜେ ବାହାରିକି ଆସିଲେ। ତାଙ୍କ ପଛେ ପଛେ ସେ ଯେଉଁ ଦାସୀଟି ଥିଲା, ସିଏ ମଧ୍ୟ ବାହାରିକି ଆସିଲା। ସାଆନ୍ତାଣୀଙ୍କୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି। ସେ କିଛି କହିଲା ନାହିଁ। ଦାସୀଟି ମୁଖରା ଥିଲା, ସିଏ ତ ଟିକେ ଟିକେ କଥାରେ କେତେ କଥା କହିକି ପୁରା କମ୍ପେଇ ଦିଏ। ଆଜି କିନ୍ତୁ ସେ ଚୁପଚାପ ଛିଡ଼ା ହେଇଛି। ବୁଢ଼ା ଏତେ କଥା କହିଲାଣି, ତାକୁ ଡାକିଦିଅ, ଶଙ୍ଖା ଆସମାନ ତାରା ଶଙ୍ଖା ଆଣିଛି ବୋଲି ମୁଁ କହିଲିଣି ରଜରେ ପିନ୍ଧିବା ପାଇଁ, ହେଲେ ବି କେହି କିଛି କହୁନାହାନ୍ତି। ସେ ଦାସୀଟି ଚୁପଚାପ ଛିଡ଼ା ହେଇଛି। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ଲୋଡ଼ା ନାହିଁ ଅର୍ଥାତ୍ ଦରକାର ନାହିଁ ଶଙ୍ଖା। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ଶରଧାରେ ଆଣିଛି। ବୁଢ଼ାଟି କହିଲା କି ମୁଁ ବଡ଼ ଶ୍ରଦ୍ଧାରେ ମୁଁ ନିଜେ ବନେଇକି ମୋ ହାତରେ ମୋ ମା ପାଇଁ ଶଙ୍ଖା ଆଣିଛି। ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ, ଯା। ବୁଢ଼ା, ହଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖିନାହିଁ। ସାଆନ୍ତାଣୀ ସେଠୁ କହିଲେ, ଦେଖା ହୋଇପାରିବ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ତ ବୁଢ଼ା ଯେତେବେଳେ ତାଙ୍କୁ ପ୍ରାର୍ଥନା କଲା କି ତାଙ୍କୁ ବହୁତ କହିଲା କି ଡାକିଦିଅ ମୋ ମାଆକୁ, ମୁଁ ବଞ୍ଚିବି ନା ନାହିଁ, ଥରୁଟିଏ ଡାକିଦିଅ। ସାଆନ୍ତାଣୀ କିନ୍ତୁ ତାକୁ ଡାକୁନାହାନ୍ତି, କହିଲେ ନାଇଁ, ଦେଖା ହେଇପାରିବନି। ବୁଢ଼ା ମନରେ ଚିନ୍ତା ପଶିଲା କି ମୁଁ ବଞ୍ଚିବି ନା ମରିବି, ଆଉ ଥରେ ବି ମୋ ମାଆକୁ ଦେଖିପାରିବି ନାହିଁ। ସେ ପୁରା ଆଖି ତାର ଛଳ ଛଳ ହୋଇ ଉଠିଲା, ସେ କାନ୍ଦିବା ଅବସ୍ଥାକୁ ପୁରା ପଳେଇ ଆସିଲା। ତାକୁ ଦେଖିକି ସାଆନ୍ତାଣୀ କହିଲେ, ସେ ବୋହୂର ଶାଶୁ କହିଲେ କି ଦାସୀକୁ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ଚାଲିଗଲା ଡାକିବା ପାଇଁ। କିଛି ସମୟ ପରେ, କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖରେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ, ଯେଉଁଠି ସେ ଛିଡ଼ା ହୁଏ। ଆଜି କିନ୍ତୁ ଆସିଲା ବେଳକୁ ଝୁମୁରୁ ଝୁମୁରୁ, ଆଗରୁ ସେ କ'ଣ ଚାଲିଲା ବେଳକୁ ଝୁମୁରୁ ଝୁମୁରୁ ହୋଇକି ଆସେ, ପାଦରେ ନୂଆ ବୋହୂ ପାଉଁଜି ପିନ୍ଧିଥାଏ, ପାଦରେ ଛମ ଛମ କରିକି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖିକି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ ଆଗରୁ ଯେତେବେଳେ ସେ ଆସେ। କିନ୍ତୁ ଆଜି କ'ଣ ହେଇଛି ନା ନିଶବ୍ଦରେ ଆସି ଛିଡ଼ା ହେଲା। ଚାଲିକି ଆସିଲା ପୁରା ନିଶବ୍ଦରେ, କିଛି ଶବ୍ଦ ହେଲା ନାହିଁ, ଆଉ ସେ ପାଉଁଜିର ଶବ୍ଦ ଶୁଭାଗଲା ନାହିଁ। ସେ 4 ଆଙ୍ଗୁଳ ଲେଖାଏଁ ନାଲି ତହିଁରି ଶାଢ଼ୀ ନାହିଁ କି କୁମ୍ଭୀ କିନାରା ଦକ୍ଷିଣ ପାଟ ନାହିଁ। ଆଗରୁ ଯେଉଁ 4 ଆଙ୍ଗୁଳି ଲମ୍ବାର ଧଡ଼ିର ଶାଢ଼ୀ ସେ ପିନ୍ଧିକି ଆସେ, ଆଜି ସେ ଶାଢ଼ୀ ପିନ୍ଧିନି କି ସେ ପାଟ ଲୁଗା ପିନ୍ଧିନି। ଗୋଡ଼ ଦୁଇଟା ଲଙ୍ଗଳା, ଗୋଡ଼ ଦୁଇଟି କ'ଣ ଅଛି ନା ଖାଲି ଅଛି। କ'ଣ ପିନ୍ଧିଛି ନା ଖଣ୍ଡେ ଧଳା ଥାନ ଲୁଗାଟେ ସେ ପିନ୍ଧିଛି। ବୁଢ଼ାର ଦେହ ତାକୁ ଦେଖିକି ପୁରା ଥରି ଉଠିଲା। ବୁଢ଼ାର ମୁଣ୍ଡ ଘୁରିଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେ ହାତଟି ଦିଶିଗଲା। ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ତ ଯେତେବେଳେ ବୋହୂର ଏପରି ଅବସ୍ଥା ଦେଖିଲା, ବୋହୂଟି କ'ଣ ନା ଧଳା ଲୁଗା ଖଣ୍ଡେ ପିନ୍ଧିଥିଲା, ଅର୍ଥାତ୍ ବୋହୂଟି ବିଧବା ହୋଇସାରିଥିଲା। ଆଉ କ'ଣ ସେ ପିନ୍ଧିବ ଶଙ୍ଖା? ଏହା ଦେଖିକି ବୁଢ଼ା ଆଉ କ'ଣ କରିବ କ'ଣ ନାହିଁ କିଛି ଜାଣିପାରିଲା ନାହିଁ। ତା ମୁଣ୍ଡ ଘୁରିଗଲା ଆଉ ତାର ଦେହ ମଧ୍ୟ ପୁରା ଥରି ଉଠିଲା। ସେ ପୁରା ଜୋରରେ ଭୋ ଭୋ କରିକି ରଡ଼ି କରି କରି ପୁରା କାନ୍ଦି କାନ୍ଦି ସେଠାରେ ଗଡ଼ିଗଲା। ତାକୁ ଦେଖିକି ବୋହୂଟି ପୁଣି ଫେରି ପଡ଼ିକି ଘର ଭିତରକୁ ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ବୁଢ଼ା ନିଜକୁ ମନେ ମନେ ବହୁତ ଧିକ୍ କଲା କି କେତେ ଶ୍ରଦ୍ଧାରେ ମୁଁ ମୋ ମାଆକୁ ଦେଖିବା ପାଇଁ ଆସିଥିଲି, ତାକୁ ଶଙ୍ଖା ପିନ୍ଧେଇ ଦେବା ପାଇଁ ଆସିଥିଲି ନିଜ ହାତରେ ଶଙ୍ଖା ବନେଇକି, କିନ୍ତୁ ଇଏ କ'ଣ ଅବସ୍ଥା ମୋ ମାଆର ଦେଖୁଛି, ଏତେ ସୁନ୍ଦର ମୋ ମାଆଟିର ଏପରି ଅବସ୍ଥା ହୋଇଯାଇଛି। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ଯେଉଁ ଶ୍ରଦ୍ଧାରେ, ଯେଉଁ ତାର ସ୍ନେହରେ ତା ମା ପାଇଁ ସେ ଆସମାନ ତାରା ଶଙ୍ଖା ମୁଠାକ ଏତେ ବାଟ ଚାଲି ଚାଲି ସକାଳୁ ରାତି ଯାଏଁ ଆସିଥିଲା କଷ୍ଟ କରିକି ଯାହା ପାଇଁ, ଆଉ ତ ସେ ଶଙ୍ଖା ପିନ୍ଧିପାରିବ ନାହିଁ। ସେଥିପାଇଁ ସେ କ'ଣ କଲା, ସେ ଚୁଡ଼ି ମୁଠାକ ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ସବୁ ଚୂନା ହୋଇଗଲା। ତହୁଁ ସେ ଏକମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ମଧ୍ୟ ରଡ଼ି କରି ଉଠିଲେ। ଦାସୀ ଓ ଶାଶୁ ମଧ୍ୟ କାନ୍ଦି ଉଠିଲେ। ତ ଏଠାରେ ଏ ବିଷୟଟିରେ ସେ ବୁଢ଼ା ଏବଂ ସେ ବୋହୂଟିର ମଧ୍ୟରେ କିଛି ରକ୍ତ ସମ୍ପର୍କ ନାହିଁ, ସେ ଦୁଇ ଜଣଙ୍କର କିଛି ସମ୍ପର୍କ ନାହିଁ। ତଥାପି ବୁଢ଼ାଟି ତାକୁ ମାଆର ସ୍ନେହ ଦେଇଥିଲା। ତାକୁ ମା ବୋଲି ଭାବିକି ନିଜ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ତା ମା ପାଇଁ ସେ ଅତି କଷ୍ଟ କରିକି ଶଙ୍ଖା ମୁଠାକ ତିଆରି କରି ଆଣିଥିଲା ଏବଂ ତା ମାଆର କଷ୍ଟ ଦେଖିକି ସେ ଆଉ ସହ୍ୟ କରିପାରିଲା ନାହିଁ। ବାସ୍ତବରେ ତାହେଲେ ଏଠି ରକ୍ତ ସମ୍ପର୍କ ନଥାଇ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ କିପରି ବାତ୍ସଲ୍ୟ ମମତା ବା ବାତ୍ସଲ୍ୟ ସ୍ନେହ ଉଠି ଆସିଛି, ଆମେ ଏ ବିଷୟରୁ ଭଲ ଭାବରେ ଜାଣିପାରିଲେ। ବିଷୟଟି ନିହାତି ଭାବରେ ମର୍ମସ୍ପର୍ଶୀ ହେଇଛି। ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।